ସଫଳତାର ସହିତ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ଶୁଭ୍ରାଂଶୁ ଏବଂ ପୁରା ଟିମ୍। ଇଏ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ, ଗୌରବର ସମୟ ସମସ୍ତଙ୍କ ପାଇଁ, ଏଇଥିପାଇଁ କି ଆମେ ଯେତେବେଳେ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛୁ, ସେଇଠି ଭାରତ କେତେ ପ୍ରଗତିଶୀଳ ଚିନ୍ତାଧାରା ନେଇ ଆଗକୁ ବଢୁଛି, ଏ ମେସେଜ ପୁରା ବିଶ୍ୱକୁ ଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଭୂପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଆସିବା ସମୟରେ ଶୁଭ୍ରାଂଶୁଙ୍କ ମୁହଁରେ ସେ ହସ, ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଆଜି ହସ ଭରିଛି, ତାଙ୍କ ମାଙ୍କ ଆଖିରେ ଆନନ୍ଦର ଅଶ୍ରୁ ବି ଆଣିଛି। ତୁରନ୍ତ କ୍ୟାପସୁଲରୁ ବାହାର କରାଯାଇ ନାସାର ଆଇସୋଲେସନ ସେଣ୍ଟରକୁ ନିଆଯାଇଛି। ପ୍ରଥମେ ଡିସଇନଫେକ୍ଟ କରାଯାଇଥିଲା ସେ ହ୍ୟାଚ୍କୁ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜଣେ ପରେ ଜଣେ ମହାକାଶଚାରୀ ବାହାରକୁ ଆସିଥିଲେ। ଶୁଭ୍ରାଂଶୁ ଶୁକ୍ଲା ଯେତେବେଳେ ଆସିଥିଲେ ଏବଂ ହାତରେ ତାଙ୍କର ଭାରତର ଜାତୀୟ ପତାକାକୁ ଦେଖିଥିଲେ, ସେ ସମୟରେ ସମସ୍ତଙ୍କ ମୁହଁରେ ଇଏ ଖୁସି ଥିଲା। ପାଖାପାଖି 7 ଦିନ ଧରି ଆଇସୋଲେସନରେ ଏବେ ଶୁଭ୍ରାଂଶୁ ଶୁକ୍ଲା ରହିବେ, କାରଣ ଆଗକୁ କିଛି ଚ୍ୟାଲେଞ୍ଜେସ୍ ରହୁଛି କି ଯେମିତି ବିଲକୁଲ ଗ୍ରାଭିଟି ନଥିଲା ସେ ସମୟରେ, ଏବେ ସମୟରେ ଗ୍ରାଭିଟି ସହିତ ଆକ୍ୱେଣ୍ଟେଡ୍ ହେବା ଏବଂ 18 ଦିନ ଧରି ମହାକାଶରେ ରହିବା, ସେଠାକାର ଆଟମୋସ୍ଫିୟର ଏବଂ ବଡିକୁ ବା ବର୍ତ୍ତମାନ ସମୟରେ ନିଜ ଶରୀରକୁ ଆକ୍ୱେଣ୍ଟେଡ୍ କରିବା ଏ ପାଣିପାଗ ସହିତ ଇଏ ଟିକେ ଚ୍ୟାଲେଞ୍ଜ ରହିବ। ମହାକାଶରୁ ଫେରିବା ପରେ ଆଇସୋଲେସନ ନିହାତି ଆବଶ୍ୟକ, ଯେଉଁଥିପାଇଁ ଅନେକ ସମୟରେ ଆସିଲା ପରେ ସୁନିତା ୱିଲିୟମ୍ସକୁ ଆପଣ ଦେଖିଛନ୍ତି, ପୁରା ଟିମ୍କୁ ଷ୍ଟ୍ରେଚରରେ ନିଆଯାଇଥିଲା। ଚାଲିବା, ପୃଥିବୀରେ ପାଦ ରଖିବା, ମାଟିରେ ପାଦ ରଖିବା ଇଏ ମୁସ୍କିଲ ହେଇପଡ଼େ। ସେଥିପାଇଁ କୌଣସି ପ୍ରକାର ଇନଫେକ୍ସନ୍ ଅଛି କି ବାକି ସବୁ ଯାଞ୍ଚ କଲା ପରେ ଇଏ ଆଇସୋଲେସନ ପିରିୟଡ଼ ଭିତରେ ତାପରେ ବ୍ରିଫିଂ କରାଯିବ। ଯେଉଁ ଯେଉଁ କମ୍ପାନୀ ତରଫରୁ ଯାଇଛନ୍ତି, ନାସା ହଉ, ଇସ୍ରୋ ହଉ କିମ୍ବା ସ୍ପେସଏକ୍ସ ପକ୍ଷରୁ କ'ଣ ତଥ୍ୟ ଆସିଲେ, ସେ ସବୁ ବ୍ରିଫିଂ ପରେ ଶୁଭ୍ରାଂଶୁ ଭାରତ ଫେରିବେ ଏବଂ ଭାରତ ଫେରିବାକୁ ଶୁଭ୍ରାଂଶୁଙ୍କ ପାଖରେ ଏବେ ଆଉ ଟିକେ ସମୟ ଲାଗିବ। ମହାକାଶରେ ଯେହେତୁ ଜିରୋ ଗ୍ରାଭିଟିରେ ରହିବେ, ସେ ସମୟରେ ଶରୀର ଭିତରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଥାଏ ଏବଂ ଏଇଠି ଆସି ହଠାତ୍ ପହଞ୍ଚିଲା ପରେ ପୃଥିବୀ ପୃଷ୍ଠରେ ଗ୍ରାଭିଟି ବଢ଼ିଯିବା ଏବଂ ସେ ଗ୍ରାଭିଟି ସହିତ ନିଜକୁ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ ଆଡଜଷ୍ଟ କରିବା ମହାକାଶଚାରୀଙ୍କ ପାଇଁ ମୁସ୍କିଲ ହେଇଥାଏ। ସେଥିପାଇଁ ଏ ଆଇସୋଲେସନର ଆବଶ୍ୟକତା ଥାଏ, ଯେଉଁ କାରଣରୁ ପୃଥିବୀ ପୃଷ୍ଠରେ ପହଞ୍ଚିଲା ପରେ ତାଙ୍କୁ ବାଲାନ୍ସ କରିବା ଟିକେ ମୁସ୍କିଲ ହେଇଥାଏ। ଏପରିକି ସେମାନେ ଚାଲିବା ବି ଭୁଲି ଯାଇଥାନ୍ତି। ବେବି ଫିଟ୍ ବୋଲିକି କୁହାଯାଏ। ଯେଉଁ ସମୟରେ ପୃଥିବୀ ପୃଷ୍ଠରେ ପାଦ ଥାପନ୍ତି, ସେ ସମୟରେ ଏକଦମ କୁନି ପିଲାଟିଏ ଯେମିତି ପାଦ ରଖିଲେ ନୂଆ କରି ଚାଲିବାକୁ ଅଭ୍ୟାସ କରେ ଯେମିତି ଲାଗେ, ସେଇ ସମୟରେ ଠିକ୍ ସେଭଳି କିଛି ଅନୁଭବ ହୋଇଥାଏ। ଶରୀରର ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ହୋଇଯାଇଥାଏ ଏବଂ ହାତ, ଗୋଡ଼, ମାଂସପେଶୀ, ବୋନ୍ ଏସବୁ କାମ କରିବାକୁ ଧୀରେ ଧୀରେ ସମୟ ଲାଗେ, କାରଣ ହଠାତ୍ ଲାଗିବ କି ମହାକାଶରୁ ଯେତେବେଳେ ଆସୁଛନ୍ତି, ଅନେକ ଗୁଡ଼ିଏ ବୋଝ, ଅନେକ ଗୁଡ଼ିଏ ଚାପ ଯେମିତି ଆପଣଙ୍କ ଉପରେ ଲଦି ଦିଆଯାଇଛି, ବହୁତ ଗୁଡ଼ିଏ ଚାପ ଆପଣଙ୍କ ଶରୀରରେ ଥିଲା ଭଳି ଅନୁଭବ ହେବ। ଶରୀରରେ କ'ଣ ପ୍ରଭାବ ପକାଇଛି ତାର ବି ଆଇସୋଲେସନ ସେଣ୍ଟରରେ ରହିଲା ପରେ ଯାଞ୍ଚ କରାଯିବ। ଧୀରେ ଧୀରେ ଯେଉଁ ଶାରୀରିକ ଟେଷ୍ଟ ଗୁଡ଼ିକ ରହିଛି, ଯାଞ୍ଚ ଗୁଡ଼ିକ ରହିଛି, ସେ ସରିଲା ପରେ ତାପରେ ଆଇସୋଲେସନ ପିରିୟଡ଼ ଶେଷ ହେବ, ତାପରେ ବାହାରିବେ ଏବଂ ଆଇସୋଲେସନରେ ମେଡିକାଲ, ସାଇଣ୍ଟିଫିକ ଏବଂ ସାଇକୋଲୋଜିକାଲ ପରୀକ୍ଷା ମଧ୍ୟ କରାଯିବ ମହାକାଶଚାରୀଙ୍କର। କେବଳ ସେତିକି ନୁହେଁ, ବର୍ତ୍ତମାନ ସମୟରେ ଯେଉଁ ଗବେଷଣା କରାଯାଇଛି ଏ ଆକ୍ସିଅମ୍ 4 ମିଶନରେ, ସେ ଗବେଷଣାରୁ କ'ଣ କ'ଣ ତଥ୍ୟ ମିଳିଛି, ଆଗାମୀ ସମୟରେ ଇଏ ମହାକାଶ ବିଜ୍ଞାନକୁ ଏକ ନୂଆ ଦିଗନ୍ତ ଦେବ, ଏକ ନୂଆ ଦିଗ ବୋଲି ଆଶା କରାଯାଉଛି। ଆମ ସହିତ ଆଲୋଚନା କରିବା ପାଇଁ ଅନୁରାଗ ବେହେରା ମଧ୍ୟ ଅଛନ୍ତି। ସାର୍, ଏବେ ସମୟରେ ଆମେ ଦେଖୁଥିଲୁ କି ଆଇସୋଲେସନର ଆବଶ୍ୟକତା ରହୁଛି, କିନ୍ତୁ ଇଏ ପ୍ରଶ୍ନ ଆପଣଙ୍କ ପାଇଁ କି ଯେତେବେଳେ ଶୁଭ୍ରାଂଶୁ ବାହାରିଲେ, ଆପଣ ଦେଖିଲେ କି ବହୁତ କୁନି କୁନି ପିଲା ବି ଥିଲେ ଯେଉଁ ଲାଇଭ୍ ଚିତ୍ର ୟାର ଦେଖୁଥିଲେ, ସମସ୍ତଙ୍କ ଭିତରେ ଜୋଶ ଆଉ ଉତ୍ସାହ ଥିଲା। ଆମେ କଳ୍ପନା ଚାୱଲାଙ୍କୁ ଦେଖିଛୁ, ଆମେ ରାକେଶ ଶର୍ମାଙ୍କୁ ଦେଖିଛୁ, କିନ୍ତୁ ଏବେ ସମୟରେ ପରବର୍ତ୍ତୀ ପିଢ଼ି ପାଇଁ ଶୁଭ୍ରାଂଶୁ ଶୁକ୍ଲା ଏକ ନୂଆ ଆଗ୍ରହ, ନୂଆ ଉତ୍ସାହ, ନୂଆ ଇନ୍ସପିରେସନ ନେଇକି ଆସୁଛନ୍ତି।
ନିଶ୍ଚିତ ଭାବେ, କାରଣ ରାକେଶ ଶର୍ମାଙ୍କ ସମୟରେ ଭାରତବର୍ଷ ଗୋଟେ ଅଲଗା ସ୍ଥିତିରେ ଥିଲା। ଜିଓ ପଲିଟିକାଲି ଆମ ଦେଶର ଗୋଟେ ସ୍ଥିତିଟା ଅଲଗା ଥିଲା। ଭାରତୀୟମାନେ ଆମ ଦେଶକୁ ଗୋଟେ ଅଲଗା ପ୍ରକାର ଭିଜନରେ ଦେଖୁଥିଲେ। ଆଜି ଯେମିତି ଶୁଭ୍ରାଂଶୁ ଶୁକ୍ଲା ବି କହିଲେ, ସେଠୁ ମତ ଦେଲେ କି ଆଜିକା ଭାରତ ଗୋଟେ ବହୁତ ମହତ୍ୱାକାଂକ୍ଷୀ ଭାରତ ଭଳିଆ ଦେଖାଯାଉଛି। ତ ଏଇ ମହତ୍ୱାକାଂକ୍ଷୀ ଭାରତରେ ଯଦି ଭାରତକୁ ଶୁଭ୍ରାଂଶୁ ଶୁକ୍ଲାଙ୍କର ଏଇ ଯୋଉ ପ୍ରେରଣାଦାୟକ ଏଇ ଯୋଉ ମହାକାଶ ଯାତ୍ରା ଗୋଟେ ଏମିତି ପ୍ରେରଣା ଦବ ଯେ ଆଗକୁ ଆସୁଥିବା ଯୋଉ ସୋସାଇଟିଟି ଆମେ ଗଢିବା, ସେ ସୋସାଇଟିଟା ଗୋଟେ ସାଇଣ୍ଟିଫିକ ସୋସାଇଟି ହବ, ସାଇନ୍ସ ଭିତ୍ତିକ ସୋସାଇଟି ହବ। ତ ଯେମିତି ଅନେକ ଲୋକ ରାକେଶ ଶର୍ମାକୁ ଦେଖି ଆଗକୁ ଯାଇକି ଆମେ ସ୍ପେସ କ୍ଷେତ୍ରରେ କିଛି କରିବୁ ବୋଲି ଇନ୍ସପିରେସନ ନେଇଥିଲେ, 99 ଯୁଦ୍ଧକୁ ଦେଖି ନିଜେ ଶୁଭ୍ରାଂଶୁ ଶୁକ୍ଲା ଏୟାରଫୋର୍ସରେ ପାଇଲଟ ହେବି ବୋଲି ନିର୍ଦ୍ଧାରିତ କରିଥିଲେ। ଠିକ ସେଇପରି ଭାବେ ଆଜି ଶୁଭ୍ରାଂଶୁ ଶୁକ୍ଲାଙ୍କର ଏଇ ଯାତ୍ରା ଦେଖି ଅନେକ ଶିଶୁମାନେ, ଅନେକ ଛାତ୍ରମାନେ ଏଇ କଥା ନିଜେ ଠାବ କରିବେ ଯେ ଆମେ ବି ସ୍ପେସ କ୍ଷେତ୍ରରେ କିଛି କଣ୍ଟ୍ରିବ୍ୟୁଟ କରିବୁ, ଭାରତ ପାଇଁ ଯଶ ଅର୍ଜନ କରିବୁ।
ଅନୁରାଗ, ପେଗି ୱିଟସନକୁ ନେଇକି ଆପଣଙ୍କର ମତ କ'ଣ? At the age of 65, 66, ଏତେ ବୟସରେ ଜଣେ ମହିଳା ଯିବା, ଇ ପୁରା ୱିଙ୍ଗକୁ କମାଣ୍ଡ କରିବା ଆଉ ମହାକାଶରେ 600ରୁ ଅଧିକ, 650ରୁ ଅଧିକ ଦିନ ପେଗି ୱିଟସନ୍ ମହାକାଶରେ ବିତେଇଛନ୍ତି। ଆଜି ବି ଗୋଟେ ନୂଆ ରେକର୍ଡ ଯୋଡ଼ି ହେଲା ତାଙ୍କ ନାଁରେ। ପେଗି ୱିଟସନଙ୍କ ଭଳି ମହିଳା, ଯେଉଁ ମହିଳାମାନେ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଛନ୍ତି, ଆଷ୍ଟ୍ରୋନଟ୍ ହେବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଇଏ ବୟସ ଗୋଟେ ବାଧକ ନଥାଏ, ଆପଣ ଯଦି ଫିଟ୍ ରହିଛନ୍ତି ତାହେଲେ ଆପଣ ଯାଇପାରିବେ, କୌଣସି ବି ମୁହୂର୍ତ୍ତରେ ଆପଣଙ୍କୁ ନିଆଯାଇପାରେ ରିସର୍ଚ୍ଚ ପାଇଁ। ଇଏ ବଡ଼ ମେସେଜ ପେଗି ୱିଟସନ୍ ବି ଦେଉଛନ୍ତି।
ନିଶ୍ଚିତ ଭାବେ। ଆଉ ଯୋଉ କନସେପ୍ଟ ଅଛି ଯେ ମହିଳାମାନଙ୍କର ଫିଜିକାଲ ଏବିଲିଟି ଏତେ ଷ୍ଟ୍ରଙ୍ଗ ନୁହଁ, ଯୋଉ ବି ବାହାରେ ଏମିତି ଗୁଡାଏ ତଥ୍ୟ ଚର୍ଚ୍ଚା କରାଯାଏ, ପେଗି ୱିଟସନ୍ ଏଇ ସବୁ ତଥ୍ୟକୁ ଖଣ୍ଡନ କରି ଗୋଟେ ଏକ୍ସାମ୍ପଲ ଦେଇଛନ୍ତି ଯେ ଯଦି ଫିଜିକାଲି ଫିଟ୍ ଅଛନ୍ତି ଆଉ ମାନସିକ ରୂପେ ଦୃଢ ଅଛନ୍ତି ଏବଂ ସେ ଡିଟରମିନେସନ ଅଛି, ତେବେ 65 ବର୍ଷ ବୟସ, ଏମିତି ଏତେ ମାନେ ବରିଷ୍ଠ ବୟସରେ ମଧ୍ୟ ମହାକାଶ ଯାତ୍ରା ପରି ଗୋଟେ ରୋମାଞ୍ଚକ ଯାତ୍ରା, ଯୋଉଟା କି କେବଳ ରୋମାଞ୍ଚକ ନୁହଁ କିନ୍ତୁ ବହୁତ intense, physically intense, mentally intense ଏବଂ ମାନେ ଆପଣ ଦେଖୁଛନ୍ତି ଯେ କିପରି ଯୋଉ ଚିକେନ ଫିଟ୍ ଯୋଉଟାକୁ କହୁଛନ୍ତି ବା ବେବି ଫିଟ୍ ଯୋଉଟାକୁ କହୁଛନ୍ତି, ଏଇପରି ସିଚୁଏସନ ସେ କେତେ ଥର ଦେଖି ସାରିଲେଣି। ତାପରେ ମଧ୍ୟ ସେ ଅନେକ ଆଉ ଥରେ ମଧ୍ୟ ସେ ଯାତ୍ରା କରିବା ପାଇଁ ତାଙ୍କ ଭିତରେ ସେ ଉର୍ଜାଟା ଆସୁଛି। ତ ଏଇ ଯୋଉ ଲେଭେଲ ଅଫ ମୋଟିଭେସନ, ଏଇ ଯୋଉ ଲେଭେଲ ଅଫ ଏନର୍ଜି, ଏଇଟା ଫିଜିକାଲ ଫିଟନେସ୍, ମେଣ୍ଟାଲ ଫିଟନେସ୍ ଏବଂ ତାଙ୍କର ଯୋଉ ସ୍ପିରିଚୁଆଲ ୱେଲବିଙ୍ଗ, ଏଇ ସବୁକୁ ଦର୍ଶାଉଛି। ଆଉ ଏଇଟା ଗୋଟେ ସମଗ୍ର ମହିଳା ଜାତି ପାଇଁ ଗୋଟେ ମେସେଜ କି ନିଜ ଆପଣ ମାନେ ଶକ୍ତିର ଗୋଟେ ରିପ୍ରେଜେଣ୍ଟେଟିଭ। ତ ଯେହେତୁ ଆପଣ ମାନେ ଶକ୍ତିର ରିପ୍ରେଜେଣ୍ଟେଟିଭ, ତ ସବୁ ସୃଷ୍ଟିର ଶକ୍ତି ଆପଣଙ୍କ ଭିତରେ ଅଛି, ଖାଲି ତାକୁ ଜଗେଇବାର ଦେରି ଅଛି।